ଜେନେରାଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପରମାନେଣ୍ଟ ଜେନେରାଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ସେଇ ତାଙ୍କ ସାଥିରେ କାମ କରୁଛି ଇଫକୋରେ। ଆମର ସାଥୀ ଶ୍ରମିକ ଭାଇ ଜଣେ ଦୀର୍ଘ 6 ଦିନ ତଳେ ପ୍ଲାଣ୍ଟରେ ତାଙ୍କର ଇନସିଡେଣ୍ଟ ହେଇଥିଲା। ମେଡ଼ିକାଲରେ ତାକୁ କମ୍ପାନୀ ଆମ୍ବୁଲାନ୍ସରେ ପଠାଇଥିଲା ଏବଂ ମେଡ଼ିକାଲରେ ସେ ଟ୍ରିଟମେଣ୍ଟ ମଧ୍ୟ ହେଇଥିଲେ। 3 ଦିନ ଟ୍ରିଟମେଣ୍ଟ ହେଲା ପରେ ଚତୁର୍ଥ ଦିନ ବୋଧେ ସେ ଡେଥ୍ କଲେ। ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କଲା। ଆମେ କାଲି ଦିନ 3ଟା ବେଳେ ତାଙ୍କୁ ମେଡ଼ିକାଲରୁ ଆଣିଲୁ। ଆଣିଲା ପରେ ଏଠି ଦିନ ସନ୍ଧ୍ୟା 6ଟା ବେଳେ ଏଠି ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଆମେ ବସିଛୁ, ସେଇ ସମୟଟାରେ ବସିଛୁ। ଏପର୍ଯ୍ୟନ୍ତ କମ୍ପାନୀର କୌଣସି ତା ପ୍ରତି ରିଆକ୍ସନ୍ କିଛି ନାହିଁ, ଯେଉଁଟାକି ଆମକୁ ଭାରି ଦୁଃଖ ଲାଗୁଛି। ଯେଉଁ କମ୍ପାନୀ ପାଇଁ ଆମେ ଏତେ ମେହନତ କରି, ଯେଉଁ ଶ୍ରଦ୍ଧାରେ, ଯେଉଁ ଭଲ ପାଇବାରେ ଆମେ ମେହନତ କରି କମ୍ପାନୀକି ଆଜି ଏ ଜାଗାରେ ପହଞ୍ଚେଇଛୁ, ଆଜି ଆମେ ମରିକିରି ଏଠି ଯଦି ଆମେ ବି ଆଜି କାଲି ସକାଳେ ମରିକିରି ଏ ଜାଗାରେ ପଡ଼େଉ, ଏମିତି ଆସି ରାସ୍ତା କଡ଼ରେ ପଡ଼ିଥିବୁ, କିନ୍ତୁ କମ୍ପାନୀ ଆମକୁ ଶୁଣୁନି କି ଆମ କଥା ବୁଝୁନି। ଏଇଟା ଭାରି ଦୁଃଖ ଲାଗୁଛି ଏବଂ ଆମେ ସାଧାରଣତଃ ଦାବି କରୁଛୁ, କମ୍ପାନୀ ତୁରନ୍ତ ଆମ ଦାବି ମାନି ନେଉ, ନହେଲେ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ ଏବଂ ଆହୁରି ଜୋରସୋର କରାଯିବ।
କଣ ଦାବି ରଖିଛନ୍ତି?
ଦାବି ରହିଛି ଆମର, ତା ପୁଅ ଯିଏ ଅଛି ତାକୁ ଚାକିରି ଦିଆଯାଉ ଏବଂ ପ୍ରିଭିୟସ୍ ଷ୍ଟ୍ରାଟେଜି ଅନୁସାରେ ଯେଉଁ ଆଗରୁ ସେମିତି କେସ୍ରେ ଯିଏ ମରିଥିଲେ, ଯାହା ତାଙ୍କୁ ବେନିଫିଟ୍ ମିଳିଥିଲା, ତାଙ୍କୁ ସେଇ ବେନିଫିଟ୍ ଦିଆଯାଉ।
ଆଲୋଚନା ଡାକିଲେ ନା?
ଆଲୋଚନା କରିବା ଡାକିକିରି ସେ ଖେଳିଲା ଭଳିଆ କଥାବାର୍ତ୍ତା କରୁଛନ୍ତି। ଚାକିରି କଥା, ଚାକିରି ମନା କରୁଛନ୍ତି, ଆମେ ଚାକିରି ଦେବୁନି। ଆମେ ଏଠି ଆସିକିରି ଡଷ୍ଟ କେମିକାଲ ଖାଇକିରି ଏଠି କାମ କରୁଛୁ। ଆଜି ଆମ ଦେହ ଅସୁସ୍ଥ ହେଲା, ଆମେ ଆଜି ଇନସିଡେଣ୍ଟ ହେଲା। ଆଜି ତା ପାଇଁ ଯଦି କିଛି ନ୍ୟାୟ ନାହିଁ, ତାହେଲେ ଆମ ପାଇଁ କମ୍ପାନୀ କ'ଣ ନ୍ୟାୟ କରିବ? ଆଜି ଇଏସ୍ଆଇ ଆମକୁ ବେନିଫିଟରୁ ବଞ୍ଚିତ କରିଛି। ଇଏସ୍ଆଇର ବେନିଫିଟ୍ ଆମେ ପାଇପାରୁନୁ। ଆମେ ଏବେ ଇଏସ୍ଆଇରେ ଯଦି ତାଙ୍କର ପେନସନ୍ ବି ତାଙ୍କର ୱାଇଫ୍ ପାଇବେନି, ଇଏସ୍ଆଇରୁ ଯେଉଁ ପେନସନ୍ଟା ମିଳିବା କଥା। ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ବି ଏବେ ହେବା ଆମକୁ ମୁସ୍କିଲ ହେଇଯାଉଛି ଆମକୁ। ଆମେ ବର୍ତ୍ତମାନ ଷ୍ଟ୍ରାଇକ୍ କରିବାର ମୁଖ୍ୟ କାରଣ ହେଲା ଆମର ତା ପୁଅକୁ ଚାକିରି ଦିଆଯାଉ। ପର କଥା ଆମେ ପରେ ଆଲୋଚନା ମାଧ୍ୟମରେ ସମାଧାନ ନହେଲା ତା ବାଟ ପରେ କରାଯିବ, କିନ୍ତୁ ଏବେ ମୁଖ୍ୟ ଦାବି ଆମ ପୁଅକୁ ଚାକିରି ଦିଆଯାଉ।